ନମସ୍କାର ଦର୍ଶକ ବନ୍ଧୁ, ଏବେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଘୋଷଣା। ତ ରାଜ୍ୟ ସରକାର ଏବେ ପ୍ରତ୍ୟେକ ସ୍କୁଲ କଲେଜ ପାଇଁ ବଡ଼ ଘୋଷଣା ଆଣିଛନ୍ତି। ତ ଚାଲନ୍ତୁ ଡିଟେଲ୍ସ ସହିତ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ କି ରାଜ୍ୟ ସରକାର ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ସ୍କୁଲ ପାଇଁ କ'ଣ କ'ଣ ନୂଆ ପଦକ୍ଷେପ ଆଣିଛନ୍ତି, ତାହା ଡିଟେଲ୍ସ ଜାଣିବା। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ଏବେ ଓଡ଼ିଶାରେ ପ୍ରତ୍ୟେକ ସ୍କୁଲ କଲେଜ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଫ୍ୟାସିଲିଟି ଦିଆଯାଉଛି, ଯାହାକି ଏବେ ରାଜ୍ୟ ସରକାର ଆଉ ଏକ ବଡ଼ ଘୋଷଣା ଆଣିଛନ୍ତି। କ'ଣ ନା ପ୍ରତ୍ୟେକ ସ୍କୁଲ ପିଲାମାନେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ସ୍କୁଲରେ ମାଗଣାରେ ଖାଇପାରିବେ। ମାନେ ପ୍ରତ୍ୟେକ ପିଲା, ଆଗରୁ କ'ଣ ଥିଲା ନା ପ୍ରତ୍ୟେକ ପ୍ରଥମରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଖାଉଥିଲେ, କିନ୍ତୁ ନବମ ଦଶମ ଖାଇପାରୁନଥିଲେ। ତ ଏହି କଟକଣାକୁ ରାଜ୍ୟ ସରକାର ବନ୍ଦ କରିଛନ୍ତି, ଯାହାକୁ ଏବେ ଖୋଲିଛନ୍ତି କି ପ୍ରତ୍ୟେକ ସ୍କୁଲ ପିଲାମାନେ ପ୍ରଥମରୁ ଦଶମ ପିଲା ମଧ୍ୟ ଏବେ ଖାଇପାରିବେ ସ୍କୁଲରେ। ତ ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟରେ ଜଣାଇବେ। ଆଜି ପାଇଁ ଭିଡ଼ିଓ ଏଇଠି।